ଭାରତୀୟ ନିର୍ବାଚନ କମିଶନର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପୋଷ୍ଟାଲ ବାଲାଟ ଗଣନା ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି। ପୋଷ୍ଟାଲ ବାଲାଟ ଗଣନା ସମ୍ପୂର୍ଣ୍ଣ ହେବା ପରେ ହିଁ ଇଭିଏମ୍ ଓ ଭିଭିପାଟ୍ ଗଣନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ପୂର୍ବରୁ ପୋଷ୍ଟାଲ ବାଲାଟ ଗଣନା ଚାଲିଥିବା ସମୟରେ ଇଭିଏମ୍ ଗଣନା ଆରମ୍ଭ ହେଉଥିଲା, ଯାହା କେତେକ ଦୃଷ୍ଟିକୋଣରୁ ସ୍ୱଚ୍ଛତା ଏବଂ ସ୍ପଷ୍ଟତାକୁ ଚ୍ୟାଲେଞ୍ଜ କରୁଥିଲା। ନିର୍ବାଚନ କମିଶନର କହିଛନ୍ତି ଯେ ଏହି ପଦକ୍ଷେପ ଗଣନା ପ୍ରକ୍ରିୟାରେ ସମାନତା, ସ୍ପଷ୍ଟତା ସୁନିଶ୍ଚିତ କରିବ। ଭୋଟଦାନ ଦିନ ପୋଷ୍ଟାଲ ବାଲାଟ ଗଣନା ସକାଳ 8ଟା, ଇଭିଏମ୍ ଗଣନା ସକାଳ 8ଟା 30ରୁ ଆରମ୍ଭ ହୁଏ। ପୂର୍ବରୁ ଏହାର ବ୍ୟବସ୍ଥା ବିପରୀତ ଥିଲା, ଯେଉଁଠାରେ ଇଭିଏମ୍ ଗଣନା ପୋଷ୍ଟାଲ ବାଲାଟ ଗଣନା ସମୟରେ ହିଁ ଆରମ୍ଭ ହେଉଥିଲା। ଏହି ନୂଆ ବ୍ୟବସ୍ଥା ବିଶେଷ କରି ସେହି ଗଣନା କେନ୍ଦ୍ରଗୁଡ଼ିକରେ ପ୍ରଯୁଜ୍ୟ ହେବ, ଯେଉଁଠାରେ ପୋଷ୍ଟାଲ ବାଲାଟ ଗଣନା କରାଯାଏ, ଯାହା ସମସ୍ତ ଭୋଟରଙ୍କ ଭୋଟ ସଠିକ୍ ଭାବରେ ଏବଂ କୌଣସି ଦ୍ୱନ୍ଦ୍ୱ ବିନା ଗଣନା କରାଯିବ। ସେହି ସମୟରେ ନିର୍ବାଚନ କମିଶନର ଏହି ବିଷୟରେ ସେହି କେନ୍ଦ୍ରରୁ ସମସ୍ତ ପ୍ରସ୍ତୁତିକୁ ନିରୀକ୍ଷଣ କରିବେ। ସେପଟେ ଆସନ୍ତା ଅକ୍ଟୋବର ୬ ତାରିଖ ପରେ ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଜଣାପଡ଼ିଛି। ନିର୍ବାଚନ କମିଶନର ମୁଖ୍ୟ ଜ୍ଞାନେଶ କୁମାର ବିହାର ଗସ୍ତ କରି ସମ୍ପୂର୍ଣ୍ଣ ନିର୍ବାଚନ ପ୍ରସ୍ତୁତି ଅନୁଧ୍ୟାନ କରିବେ। ବିହାରରେ 243 ଆସନ ପାଇଁ ଏଥର ମୁଖ୍ୟତଃ ଏନ୍ଡିଏ ଓ ମହାଗଠବନ୍ଧନ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ହୋଇଛି। ଏହା ସହିତ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ମଧ୍ୟ ନିର୍ବାଚନ ଲଢ଼ିବ। ନଭେମ୍ବର 22ରେ ବିହାରରେ ଚଳିତ ବିଧାନସଭାର କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ଜଣାପଡ଼ିଛି। ତେବେ ବିଜେପି ଏକ ବଡ଼ ଘୋଷଣା କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ପ୍ରଭାରୀ ଦାୟିତ୍ୱ ଦେଇଛି। ତା ସହିତ ଦଳ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲଙ୍କୁ ମଧ୍ୟ ଦଳ ସହ ପ୍ରଭାରୀ ଭାବେ ଦାୟିତ୍ୱ ଦେଇଛି। ଅନ୍ୟପଟେ ଦଳ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ପଶ୍ଚିମବଙ୍ଗର ଦାୟିତ୍ୱ ଦେଇଛି। ତାଙ୍କ ସହ ବିପ୍ଳବ ଦେବଙ୍କୁ ପଶ୍ଚିମବଙ୍ଗର ସହ ପ୍ରଭାରୀ ନିଯୁକ୍ତ କରାଯାଇଛି। ସେପଟେ ତାମିଲନାଡୁ ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ନିର୍ବାଚନ ପ୍ରଭାରୀ ଏବଂ ମୁରଲୀଧର ମାହୋଲଙ୍କୁ ନିର୍ବାଚନ ସହ ପ୍ରଭାରୀ ନିଯୁକ୍ତ କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।